ବିଶ୍ୱର ଏମିତି ଏକ ମନ୍ଦିର ଯେଉଁଠି ଭୋଗ ଭାବରେ ମିଳେ ଟଙ୍କା, ସୁନା ଓ ଅଳଙ୍କାର। ବର୍ଷକୁ ଥରେ ଖୋଲେ ଏହି ମନ୍ଦିରର ଦ୍ୱାର। ଆପଣ ଏହାକୁ ମଜା ଭାବୁଥିବେ, କିନ୍ତୁ କଥାଟି ଏକଦମ ସତ। ଆଜି ଆମେ ଆପଣଙ୍କୁ ସେମିତି ଏକ ଅଦ୍ଭୁତ ମନ୍ଦିରକୁ ନେଇଯିବୁ। ବିଶ୍ୱାସ ରହିଛି ଏହି ମନ୍ଦିରରେ ଆପଣ ଯାହା ବି ଚଢ଼ାବା ଦେବେ ତାହା ବର୍ଷର ଶେଷରେ ଦୁଇଗୁଣା ହୋଇଯିବ। ସେହି ମନ୍ଦିରରେ ଖାସ୍ କରି ଦୀପାବଳିରେ ତ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଦୀପାବଳି ପୂର୍ବରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଟଙ୍କା ଓ ସୁନା ଚଢ଼ାଇଥାନ୍ତି, ଆଉ ସେହି ସମୟରେ ହିଁ ମନ୍ଦିରରେ ସେହି ଟଙ୍କା ଓ ସୁନା ଅଳଙ୍କାରକୁ ମନ୍ଦିରରେ ହିଁ ରଖି ଦିଆଯାଏ। ଆପଣ ଏ ଫଟୋରେ ଯେଉଁଭଳି ଦେଖୁଛନ୍ତି, ଏହିଭଳି ଭାବରେ ହିଁ ଟଙ୍କା ଓ ସୁନା ଗହଣାକୁ ରଖି ଦିଆଯାଏ। ଅବଶ୍ୟ ଏହାର ଅଫିସିଆଲ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଏ। ସୁନା ଓ ଟଙ୍କା ରଖିଥିବା ଶ୍ରଦ୍ଧାଳୁଙ୍କୁ ଏକ ଟୋକନ ଦିଆଯାଏ। କୁହାଯାଏ ଏ ମନ୍ଦିରରେ ରହିଛି 100 କୋଟିରୁ ଅଧିକ ଟଙ୍କାର ସୁନା ଆଭୂଷଣ। ଆପଣ ମନ୍ଦିରର ସାଜସଜ୍ଜା ଦେଖିଲେ ଭାବିବେ ଏସବୁ ମନ୍ଦିରକୁ ଦାନରେ ମିଳିଛି ଆଉ ମନ୍ଦିରକୁ ଏଇଥିରେ ହିଁ ସଜାଯାଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ଅଳଙ୍କାରକୁ ଶ୍ରଦ୍ଧାଳୁ କେବଳ ସଜାଇବାକୁ ଦେଇଥାନ୍ତି, ଯାହାକୁ ନିର୍ଦ୍ଧାରିତ ସମୟ ପରେ ଶ୍ରଦ୍ଧାଳୁଙ୍କୁ ଫେରାଇ ଦିଆଯାଏ। ଆପଣ ଭାବୁଥିବେ ଏତେ ଟଙ୍କା ଓ ମୂଲ୍ୟବାନ ଅଳଙ୍କାର ଚୋରି ହେଇଯାଉଥିବ, କିନ୍ତୁ ଆପଣ ଜାଣି ରଖନ୍ତୁ ଏଠାରେ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଅଳଙ୍କାର ବା ଟଙ୍କା ଏପଟ ସେପଟ ହେଇନି। ଆଉ ମନ୍ଦିରକୁ ଦେଇଥିବା ଟଙ୍କା ଓ ସୁନା ଅଳଙ୍କାରକୁ ପ୍ରସାଦ ଆକାରରେ ନିଜ ସାଙ୍ଗରେ ନେଇଯାଆନ୍ତି ଭକ୍ତ। ଶ୍ରଦ୍ଧାଳୁ ଏହି ପ୍ରସାଦ ଗୁଡ଼ିକୁ ଶୁଭ ଭାବିଥାନ୍ତି, ସେଇଥିପାଇଁ ତ ସେମାନେ ଏହାକୁ କେବେ ବି ଖର୍ଚ୍ଚ କରନ୍ତିନି। ଏବେ ଜାଣି ନିଅନ୍ତୁ ଏହା କେଉଁ ମନ୍ଦିର ଆଉ ଏହା କେଉଁଠାରେ ରହିଛି। ଏ ମନ୍ଦିର ହେଉଛି ମହାଲକ୍ଷ୍ମୀଙ୍କର। ଏହା ମଧ୍ୟପ୍ରଦେଶର ରତଲାମରେ ରହିଛି। ସବୁଠୁ ବଡ଼ କଥା ହେଉଛି ଏହି ମନ୍ଦିରର ଦ୍ୱାର ବର୍ଷକୁ ଥରେ ମାତ୍ର ଖୋଲେ। ସେ ସମୟ ହେଉଛି ଧନତେରାସର। ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିରର ଦ୍ୱାରକୁ ଖୋଲି ଦିଆଯାଏ ଆଉ ସେହିଦିନ ଦେଶ ବିଦେଶରୁ ଲୋକ ଆସି ମାଙ୍କ ଦର୍ଶନ କରିଥାନ୍ତି। ସେମିତି ତ ବର୍ଷ ସାରା ମାଙ୍କ ମନ୍ଦିରକୁ ଭକ୍ତ ଆସିଥାନ୍ତି, କିନ୍ତୁ କୁବେର ଦରବାର ଦିନ ଭକ୍ତଙ୍କୁ ପ୍ରସାଦ ଭାବରେ ନଗଦ ଟଙ୍କା ଓ ସୁନା ଅଳଙ୍କାର ଦିଆଯାଏ। ମାଙ୍କ ଶୃଙ୍ଗାର ତ ସୁନାରେ ହିଁ କରାଯାଏ। ବିଶ୍ୱାସ ରହିଛି ମାଙ୍କ ଶ୍ରୀଅଙ୍ଗରେ ଯିଏ ଆଭୂଷଣ ଲାଗି କରେ, ତାଙ୍କ ଘରେ ସୁଖ, ସମୃଦ୍ଧି ଓ ସର୍ବଦା ଶାନ୍ତି ରହିଥାଏ। ଯଦି ଆପଣ ବି କେବେ ମନ୍ଦିରକୁ ଯାଇଛନ୍ତି, ତେବେ ଆପଣଙ୍କ ଅନୁଭୂତିକୁ ଆମ ସହ ସେୟାର କରନ୍ତୁ।